ଆମେ ରିପୋର୍ଟ ରଖିବୁନୁ, ତୁ ଜାନି, ଅଭିନୟ କରୁଛୁ। ମୋତେ ଯେଉଁମିତିଆ ଭାଷାରେ ସେ ମୋତେ ଗାଳି କଲେ ବି, କିଏ ବି ଏମିତି ମାନେ ଏମିତିଆ ଭାଷା ବି, ଏତେ ମାନେ ପାଠ ପଢ଼ିକି ସେ ଅଫିସର ହେଇଛନ୍ତି, ସେ ତାଙ୍କ ପାଟିରୁ ଏମିତିଆ ଭାଷା ବାହାରୁଛି କେମିତି?
କିଏ କହିଲା ଏ କଥା?
ସେ ଦାସ ଅଛନ୍ତି ସେଠିକାର, ଦାସ କନେଷ୍ଟବଳ ଯିଏ, ତାଙ୍କ ନାଁଟା ତ ମୋର ମନେ ନାହିଁ, କିନ୍ତୁ ସେ ଦାସ ଯିଏ ମୋତେ କହିଲେ କି ଆମେ ରିପୋର୍ଟ ରଖିବୁନୁ, ଅଭିନୟ କରିନି, ଆଉ ଯା ପଳା, ଛୁଆକୁ ଯା ଖୋଜିବ ଯା। ମୋନାଲିସା ନାୟକ, ପିହୁର ମା। ଆଜି ପ୍ରଥମାଷ୍ଟମୀ, ହେଲେ ମୋ ପିହୁ ମୋ ପାଖରେ ନାହିଁ। ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲିଣି, 15 ମାସ ହେଇଗଲାଣି। ପ୍ରଥମେ ବିଞ୍ଝାରପୁର ଯେତେବେଳେ ପିହୁ ନିଖୋଜ ହେଲା 9 ଅଗଷ୍ଟ 2020ରେ, ମୁଁ ପ୍ରଥମେ ବିଞ୍ଝାରପୁର ଥାନାରେ ଏଫଆଇଆର୍ ନେଇକି ଦେଲି। ଏଫଆଇଆର୍ ରଖିଲେନି। 14 ତାରିଖରେ ରେଜିଷ୍ଟର କଲେ, 14 15 ତାରିଖରେ ଆସିକି ଇନକ୍ୱାରି କଲେ। ସେଇଠି 5 ଦିନ ଅବହେଳା କରିଦେଲେ। ତାପରେ କିଛି ଆସିକି ଖାଲି ବୁଲି ପଡ଼ିକି ପଳେଇଲେ, କିଛି କୌଣସି ପ୍ରକାର ତଦନ୍ତ ହିଁ କଲେ ନାହିଁ। ତା ଭିତରେ ବି ମୁଁ ଯାଇକି ଏସ୍ପିଙ୍କି ଭେଟ କଲି। ସେତେବେଳେ ଚରଣ ସିଂ ମୀନାର ଥିଲେ ଯେତେବେଳେ ଏସ୍ପି, ସେତେବେଳେ ତାଙ୍କୁ ଯାଇ ଭେଟ କଲି। ସିଏ ବି ମୋତେ ପ୍ରତିଶ୍ରୁତି ଦେଲେ, ହଁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ କିଛି। ସେଠୁ ତାଙ୍କ ପାଖରୁ ବିଫଳ ହେଲି। ଯେମିତି କଲେକ୍ଟରଙ୍କ ଦ୍ୱାରସ୍ଥ ହେଲି, ଦୁଇ ତିନି ଥର ବି ଗଲି କଲେକ୍ଟରଙ୍କ ପାଖକୁ, ସେଠୁ ବି ବିଫଳ ହେଲି। କିନ୍ତୁ କୌଣସି ପ୍ରକାର ତଦନ୍ତ ହିଁ ହେଲାନି। ଯେତେବେଳେ 4 ମାସ ପରେ ପ୍ରସାର ଗଣମାଧ୍ୟମରେ ପ୍ରସାର ପ୍ରଚାର ହେଲା, ସେତେବେଳେ ପୋଲିସ ପାଖରୁ, ପ୍ରଶାସନ ପାଖରୁ ରାଜନେତା ପର୍ଯ୍ୟନ୍ତ ସମସ୍ତେ ଆସିକି ମୋ ଘର ପାଖରେ ବି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଶିଶୁ କମିଶନର ମଧ୍ୟ ବି ଆସିଥିଲେ, ମୋତେ ଦେଖା କରିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ହଁ, ଆମେ ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରିବୁ ବୋଲି। କିନ୍ତୁ କୌଣସି ପ୍ରକାର ତଦନ୍ତ ପାଇଁ ସିପାରିଶ କଲେ ନାହିଁ। ସବୁଆଡ଼ୁ ବିଫଳ ହେଲୁ। ପୋଲିସ ଡିପାର୍ଟମେଣ୍ଟ ବି ସବୁ ବାରମ୍ବାର ଆସିକି ମୋତେ ବି କହିଲେ, ହଁ, ଆମେ ତଦନ୍ତ ପାଇଁ ଇଏ କରିବୁ। ତାପରେ ମୁଁ ବାଧ୍ୟ ହୋଇକି ଜାନୁଆରୀ 4 ତାରିଖରେ ମୁଁ ଙ୍କ ପାଖରେ ଧାରଣା ବସିଲି, କାର୍ଯ୍ୟାଳୟ ଆଗରେ ଧାରଣା ବସିଲି। ଯେତେବେଳେ ଧାରଣା ବସିଲି, ସିଏ ବି ମୋତେ ପ୍ରତିଶ୍ରୁତି ଦେଲେ କି 5 ଜଣିଆ ଟିମ୍ କରିକି ପିହୁକୁ ଖୋଜିବାରେ ଆମେ ଚେଷ୍ଟା କରିବୁ, ଯଥାଶୀଘ୍ର ପିହୁକୁ ଆଣିକି ଠାବ କରିବୁ। ସେଠୁ ବିଫଳ ହେଲି ଯେହେତୁ, ପୁଣି ଯାଇ ଶିଶୁ କମିଶନର, ଶିଶୁ ବିକାଶ ମନ୍ତ୍ରୀ ଯିଏ ଟୁକୁନି ସାହୁ, ତାଙ୍କ ଘର ବାସଭବନ ଆଗରେ ଧାରଣା ବସିଲି। ସେଠୁ ବିଫଳ ହେଲି ଯେହେତୁ, ପୁଣି ଶିଶୁ କମିଶନରକୁ ବି ଯାଇକି ଭେଟ କଲୁ। ମୁଁ କହିଲି କାଳେ ସିଏ ବି ଆସିକି ଯେହେତୁ ମୋତେ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ସିଏ ପୁଣି କିଛି ଷ୍ଟେପ୍ ନେବେ। ଯାଇ ତାଙ୍କୁ ବି ଦେଖା କଲି। ସିଏ ବି ମୋତେ କହିଲେ, ହଁ, ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଆମେ କ୍ରାଇମବ୍ରାଞ୍ଚକୁ କହିଦେଇଛୁ। ଏହା କହିକି ସେଠୁ ମୋତେ ସେଠୁ ବି ରିଟର୍ଣ୍ଣ କଲେ, କହିଲେ କି ପଳେଇ ଆସିଲି। ସେଠୁ ଆସିଲା ପରେ ଗୋଟେ ମାସ ଅପେକ୍ଷା କଲି। 7 ମାସ ପରେ ଆସିକି ମିଛ ପ୍ରହସନ, ଯେଉଁ ପୋଲିସ ଡିପାର୍ଟମେଣ୍ଟଙ୍କ ଭୁଲକୁ କନା, ମୁଁ ଯେତେବେଳେ ବିଧାନସଭାରେ ଧାରଣା ବସିମି ବୋଲି ଯେତେବେଳେ ଦାବି ରଖିଲି, ସେଇ ଟାଇମ୍ରେ ଆସିକି ପୋଖରୀ ପାଖରୁ ଆରମ୍ଭ କରିକି, ଖୋଜିବା ପାଖରୁ ଆରମ୍ଭ କରିକି ପୋଷ୍ଟର ଲଗାଇବା ପର୍ଯ୍ୟନ୍ତ ତାଙ୍କ ପ୍ରହସନ କନା, ଆମେ ତଦନ୍ତ କରୁଛୁ ବୋଲି ଇଏ କଲେ। ସେଠୁ ବିଫଳ ହେଲା ପରେ ମୁଁ ବିଧାନସଭାରେ ଯେତେବେଳେ ଧାରଣା ବସିବା ପାଇଁ 25 ତାରିଖରେ ଦାବି ରଖିଲି, 24 ତାରିଖରେ ପରମିସନ୍ ଲେଟର୍ ଆଣିବା ପାଇଁ ଯାଇଥିଲି। ବାଟରେ ଓପି ଛକରୁ ଚାଉଳିଆଗଞ୍ଜର ଆଇଆଇସି, ଏସ୍ପି ଜବରଦସ୍ତ ମୋତେ ନେଇକି ଗଲେ ଚାଉଳିଆଗଞ୍ଜ ଥାନାକୁ। ସେଠି 2 ଘଣ୍ଟା ଖଣ୍ଡ ମୋତେ ବୁଝେଇ ସୁଝେଇ କରିକି କହିଲେ କି ଚାଲ। ଆଉ ସେଠି ବିଧାନସଭାରେ ବି ବସିଲେ, ଧାରଣା ବସିଲେ ବି ସିଏ କ୍ରାଇମବ୍ରାଞ୍ଚ ପାଇଁ ତଦନ୍ତ କରିବା ପାଇଁ ସିପାରିଶ କରିବେ, ଚାଲନ୍ତୁ ଆମେ ପୁରା ଏଡିଜିଙ୍କ ସହିତ କଥାବାର୍ତ୍ତା କରେଇଦେବୁ ଆଉ ସିଏ ଏଟାକୁ ତଦନ୍ତ କରିବେ, କ୍ରାଇମବ୍ରାଞ୍ଚ ତଦନ୍ତ ଏଟାକୁ ହେବ। ସେଠୁ ମୋତେ ବୁଝାସୁଝା କରିକି ନେଇକି ଗଲେ ଜବରଦସ୍ତ। ମୁଁ ବି ମନା କରୁଥିଲି, ଜବରଦସ୍ତ ସେଠିକି ନେଇକି ଗଲେ। ତାଙ୍କ ସହିତ ବି କଥାବାର୍ତ୍ତା କରେଇଲେ, ଯେଉଁ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍, ତାଙ୍କ ସହିତ। ସିଏ ବି ମୋତେ ପ୍ରତିଶ୍ରୁତି ଦେଲେ, ଏଟାକୁ ମୋର ଟିମ୍ ଯାଇକି, ସ୍ୱତନ୍ତ୍ର ଟିମ୍ ଯାଇକି ଏଟାକୁ ତଦନ୍ତ କରିବ 4 ଦିନ ଭିତରେ। 4 ଦିନ ଭିତରେ ତଦନ୍ତ କରିବା ପାଇଁ ଗୋଟେ ଟିମ୍ ପଠେଇଲେ ବି, ପଠେଇଲା ପରେ ପୁଣି ଯାଇକି ଚୁପଚାପ ବସିଗଲେ, କିନ୍ତୁ କୌଣସି ପ୍ରକାର ତଦନ୍ତ ହିଁ କଲେନି। ଆଜିକି 15 ମାସ ହେଇଗଲାଣି, ଖାଲି ତଦନ୍ତ ତଦନ୍ତ କହିକି କେସ୍ଟାକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି, ତଦନ୍ତ ହିଁ କରୁନାହାନ୍ତି, ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସେଇଥିଲାଗି ସମସ୍ତଙ୍କ ପାଖରୁ ଦ୍ୱାରସ୍ଥ ହେଇସାରିଲିଣି। ମୁଁ ହ୍ୟୁମାନ୍ କମିଶନରକୁ ବି ଚିଠି ଲେଖିଛି, ସମସ୍ତଙ୍କୁ। ମୁଁ କାହା ଆମର ଯେଉଁ ସାଂସଦ, ସମସ୍ତଙ୍କ ପାଖକୁ ବି ମୁଁ ଚିଠି ଲେଖି ସାରିଛି, ସମସ୍ତଙ୍କୁ ଜଣେଇଛି ମୋ ଦୁଃଖ, ମୋତେ ସହଯୋଗ କରନ୍ତୁ କି ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରାଯାଉ। କିନ୍ତୁ ସବୁଆଡ଼ୁ ବିଫଳ ହେଲା ପରେ ମୁଁ ବାଧ୍ୟ ହେଉଛି କି 5 ତାରିଖ, ଡିସେମ୍ବର 5ରେ ମୁଁ ଯିବି, ସାଂସଦ ଭବନ ଆଗରେ ଧାରଣା ବସିବି।
ଯଦି ସେଠୁ ମୁଁ ବିଫଳ ହେଲି, ମୁଁ ଯିବି ଜାତୀୟ ମାନବ ଅଧିକାର କମିଶନରଙ୍କୁ ବି ଭେଟ କରିବି। ତାଙ୍କୁ ବି ମୁଁ ଯେଉଁ ଚିଠି ଲେଖିଥିଲି, ସିଏ ବି ପୋଲିସ ଡିଜିଙ୍କୁ ବି ଅର୍ଡ଼ର ଦେଇଥିଲେ କି ହଁ, 4 ସପ୍ତାହ ଭିତରେ ଦେଇଥିଲେ କି ଅର୍ଡ଼ର, ଏଟାକୁ ତଦନ୍ତ କ'ଣ ହେଇଛି ରିପୋର୍ଟ ଦାଖଲ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ରିପୋର୍ଟ ହିଁ ଦାଖଲ ହେଲାନି। ସେଠୁ ମୁଁ ତାଙ୍କୁ ବି ଭେଟ କରିବି, ଜାତୀୟ ମାନବ ଅଧିକାର କମିଶନରକୁ ଭେଟ କରିବି, ଜାତୀୟ ମାନବ ନା ଜାତୀୟ ଶିଶୁ ବିକାଶ ମନ୍ତ୍ରୀଙ୍କୁ ବି ଭେଟ କରିବି, ଯେଉଁ ଆମର ଜାତୀୟ ମହିଳା କମିଶନରକୁ ବି ଭେଟ କରିବି, ଆମ ଓଡ଼ିଶାର ଯେଉଁ ଦୁଇ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି ତାଙ୍କୁ ବି ମୁଁ ଭେଟ କରିବି, ଆଉ ଓଡ଼ିଶାର ସାଂସଦମାନଙ୍କୁ ବି ଭେଟ କରିବି। ଭେଟ କରିକି ମୁଁ ଅନୁରୋଧ କରିବି କି ମୋତେ ସାହାଯ୍ୟ କରନ୍ତୁ କି ମୁଁ ସେଠି ତାଙ୍କ ସହଯୋଗରେ ମୁଁ ମୋ ପିଲା ପାଇଁ ନ୍ୟାୟ ପାଇପାରେ ଉଚ୍ଚତର।
ପୋଲିସ କ'ଣ କେତେ ପଦକ୍ଷେପ ନେଇଛି ଆପଣଙ୍କ ପିଲା ପାଇଁ?
ବିଞ୍ଝାରପୁର ପୋଲିସ ପାଇଁ ହିଁ ମୋ ପିଲାଟା ଏପର୍ଯ୍ୟନ୍ତ ମୋତେ ମିଳିପାରିଲାନି। ତାଙ୍କରି ଅବହେଳା ଲାଗି ଯେଉଁ 4 ମାସ ଶୁଣିଲେନି କି ତଦନ୍ତ କଲେନି। ମୁଁ 9 ତାରିଖରେ ରିପୋର୍ଟ ଦେଲି, ସେ 14 ତାରିଖରେ ଦର୍ଜ କଲେ, ରିପୋର୍ଟ ବି ରଖିଲେନି। ମୋତେ ତ ବହୁତ ମିସବିହେଭ୍ କରିକି ତୁ ତା କହିକି, ମାନେ ଗଲା ମାନେ ତ ଥାନାକୁ, ବିଞ୍ଝାରପୁର ଥାନାକୁ ଗଲା ମାନେ ସେ ଯେଉଁ ଭାଷାରେ କହିବେ ଯେ ତମକୁ ସେଠି ବେଶୀ କଷ୍ଟ ଲାଗିବ। ତମେ ଜଣେ ଦୁଃଖ ପଡ଼ିଛି ବୋଲି ଯାଉଛନ୍ତି ନା ବିଞ୍ଝାରପୁର ଥାନାକୁ? କିଏ ଖୁସିରେ ଆଉ ଯାଉଛି କି ଥାନାକୁ? କା ଖୁସି ଲାଗୁଛି ଥାନାରେ ବୁଲିବା ପାଇଁ, ଯିବା ପାଇଁ? ଯିଏ ବି ଯାଉଛି ସମସ୍ତେ ମାନେ ତାଙ୍କ ଟର୍ଚରର ଶିକାର ହେଉଛନ୍ତି ସବୁବେଳେ, ସମସ୍ତଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ସେଠି। ତୁ ତା ବେ ବା ତୁ ତା କରିକି ଆରମ୍ଭ କରିକି ସବୁ ଭାଷାରେ। ମୋତେ ତ ସେଦିନ ଯେତିକି ମୁଁ ନିଜେ ଅନୁଭବ କରିଛି, ମୋତେ ମୁଁ ଗୋଟେ ମା ଯେଉଁ ଅବସ୍ଥା ପରିସ୍ଥିତିରେ ମୁଁ ଯାଇଥିଲି, ମୁଁ ରିପୋର୍ଟ ଦେବା ପାଇଁ 9 ତାରିଖ ଦିନ, ମୋତେ କହିଲେ କି ଆମେ ରିପୋର୍ଟ ରଖିବୁନୁ, ତୁ ଜାନି, ଅଭିନୟ କରୁଛୁ। ମୋତେ ଯେଉଁମିତିଆ ଭାଷାରେ ସେ ମୋତେ ଗାଳି କଲେ ବି, କିଏ ବି ଏମିତି ମାନେ ଏମିତିଆ ଭାଷା ବି ଏତେ ମାନେ ପାଠ ପଢ଼ିକି ସେ ଅଫିସର ହେଇଛନ୍ତି, ସେ ତାଙ୍କ ପାଟିରୁ ଏମିତିଆ ଭାଷା ବାହାରୁଛି କେମିତି? ସେ ଦାସ ଅଛନ୍ତି ସେଠିକାର, ଦାସ କନଷ୍ଟେବଲ ଯିଏ, ତାଙ୍କ ନାଁଟା ତ ମୋର ମନେ ନାହିଁ, କିନ୍ତୁ ସେ ଦାସ ଯିଏ ମୋତେ କହିଲେ କି ଆମେ ରିପୋର୍ଟ ରଖିବୁନୁ, ଅଭିନୟ କରିନି, ଆଉ ଯା ପଳା, ଛୁଆକୁ ଯା ଖୋଜିବ ଯା।